ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥନେ ସଡ଼କ ଦୁର୍ଘଟଣା। ଆଜି ଭୋର ସକାଳୁ ଟ୍ରକ୍ କେ ପିଟଲା ଯାତ୍ରୀବାହୀ ବସ୍। କଣ୍ଟ୍ରାକ୍ଟର ସାଙ୍ଗେ 20ନୁ ଅଧିକା ଲୋକ ଆହତ ହେଇଥିବାର ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବାର ବେଳେ ଆହତ ଯାତ୍ରୀମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦିଲଖୁସ୍ ନାଁର ଗୋଟେ ଘରୋଇ ଯାତ୍ରୀବାହୀ ବସ୍ କଟକନୁ ମାଲକାନଗିରି ଯାଉଥିବା ବେଳେ ଆଜି ଭୋର ସକାଳୁ ପଇଁତଲା ତହସିଲ ଅଫିସ ପାଖେ ଗୋଟେ ଟ୍ରକ୍ କେ ପଛଆଡ଼ୁ ଧକ୍କା ଦେଇଥିଲା। ଯାତ୍ରୀମାନଙ୍କର କହିବା ଅନୁସାରେ ବସ୍ ଆସୁଥିବାର ଅଧା ବାଟେ ଖରାପ ହେଇଯାଇଥିଲା, ସେଥିର୍ଲାଗି ଲେଟ୍ନେ ବାହାରି କରି ଦ୍ରୁତ ଗତିନେ ଆସୁଥିଲା। ଘଟଣାର ଜାଗାନେ ପୁଇଁତଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଁଟା କହିବେ?
କିଷାନ ମହାପାତ୍ର।
କ'ଣ କରନ୍ତି ଆପଣ?
ବସ୍ର କଣ୍ଡକ୍ଟର।
କେମିତି କ'ଣ ହେଲା ଦୁର୍ଘଟଣା ହେଲା, ଆପଣ ଆହତ ହେଇଛନ୍ତି, କ'ଣ କହିବେ?
କାଲି ରାତିରେ ଲେଟ୍ରେ ତ ଆସିଲା। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୌଦ୍ଧ ପାଖରେ। ବୌଦ୍ଧ ପାଖରେ ଆକ୍ସିଡେଣ୍ଟ ଥିଲା, ସେଠି ଷ୍ଟ୍ରାଇକ୍ କରିଥିଲେ। ରାତି 10ଟା ଜାଗାରେ 3ଟା ରାତିରେ ଆସିଲା। ତାପରେ ଝିପିଝିପି ବର୍ଷା ହେଉଥିଲା। ସେ ଗୋଟେ ଗାଡ଼ି ବାଙ୍କରେ ଏଇ ଯେଉଁ ପାଉଡ଼ର ଗାଡ଼ି ଥୁଆ ହେଇଥିଲା, ଇଏ ପଶି ଆସିଲା। ସେ ଡାହାଣକରେ ଗୋଟେ ଗାଡ଼ି ପଶି ଆସିଲା। ଇଏ ବାଧ୍ୟ ହେଇକି ଡ୍ରାଇଭର ବ୍ରେକ୍ କଲା, ସେ ବ୍ରେକ୍ ଶୁଣିଲାନି, ତା ପଛେ ମାଡ଼ ହେଲା।
କିଏ କେମିତି ଆହତ ହେଇଛନ୍ତି, କେତେ ଜଣ ଆହତ?
ନା, ଏମିତି କିଛି ଆହତ ହେଇନାହାନ୍ତି। ମୁଁ ଫାଷ୍ଟ ସିଟ୍ରେ ବସିଥିଲି, ଯାହାକି ତା ଆଗରେ ଡୋର୍ଟା ଅଛି। ମୁଁ ଯାଇକି ଡୋର୍ରେ ଦେହରେ ବାଡ଼େଇ ହେବାରୁ ମୋ ହାତ, ମୁହଁ ଆଉ ଆଖି ପତା ଫାଟିଯାଇଛି।
ଆଉ ଡ୍ରାଇଭର କେମିତି ଅଛନ୍ତି?
ଡ୍ରାଇଭର ଭଲ ଅଛନ୍ତି।
କେଉଁଠି ଅଛନ୍ତି ସେ?
ସେ ମେଡ଼ିକାଲରେ ଅଛନ୍ତି, ବାହାରେ ବୁଲୁଛନ୍ତି।
ହଁ, କାହିଁକି ଆକ୍ସିଡେଣ୍ଟ ହେଲା ବୋଲି କିଏ ଭାବୁଛନ୍ତି? କିଛି ଆଖି ଲାଖିଗଲା ନା କ'ଣ ହେଲା?
ନା, ସେ ଡାହାଣକର ଗାଡ଼ିଟା ସେ ଡାହାଣକୁ ମାଡ଼ି ଆସିଲା। ଯେଉଁ ଗାଡ଼ିଟା ଆସିଲା, ଇଏ ବାଁଙ୍କର ଗାଡ଼ିକୁ ବାଧ୍ୟ ହେଇକି ଦେଖେଇଲା, ନହେଲେ ସେ ଗାଡ଼ି ସେଥିରେ ଆଜ୍ଞା।
ପଳେଇ ଆସିଲେ।